ପରମ ବ୍ରହ୍ମ ନିରାକାର। ସର୍ବପ୍ରଥମେ ଏକାମ୍ର କାନନକୁ ଉପଦେଶ ବର୍ଣ୍ଣନା କରି ପ୍ରାଣପ୍ରିୟ ପାର୍ବତୀଙ୍କୁ ଆହ୍ୱାନ କରିବାକୁ ପଡ଼ିବ। କାହିଁକି ଏଣେ ଅଷ୍ଟବକ୍ର ଋଷି ସତ୍ୟ ଋଷିପୁତ୍ର ମୋର ଅନ୍ଧମୁକ୍ତ, ଆଜି ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। କେମିତି?
ଦେଖିବାକୁ ପଡ଼ିବ। ଜୟନ୍ତୀ ମା। କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା।
ଦାସୀ ଜୟା।
ହଁ ମାତେ।
ଏ ଦାସୀ ବିଜୟା।
ଆଜ୍ଞା ମା।
ମନରେ ମୋର ସନ୍ଦେହ ଆସୁଛି, ସନ୍ଦେହ ଆସୁଛି। ଦିନେ ଜଳନ୍ଧର ଶିବ ରୂପକୁ ଧରି ମଥୁରାକୁ ଆସିଥିଲା, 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 ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ ଗୋଟାପି, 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 ଗୋଟାପି। ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଭଲ କଥା, ଭଲ କଥା। ଯଦି କୌଣସି ମାୟାବୀ ଗୋଟାପି ହେଇଥିବ, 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 ଆଜି ମହିଷାମଣି ରୂପରେ ହସି ଦେବି।
ବାବୁରେ, ଯେ ଆଜି ଯୁଗମାୟା ଜଗତ ଜନନୀ ମା ପାର୍ବତୀ ଆଦ୍ୟା ଶକ୍ତି, ଆଜି ସେ କହୁଛନ୍ତି ତୁମେ କିଏ ଡାକୁଛ? ଯିଏ ଯୁଗମାୟା ଆଦିଶକ୍ତି ସେ ଜାଣି ପାରୁନାହାନ୍ତି ମୁଁ କିଏ ଡାକୁଛି। ଜାଣିବ କିଏ? ଆଜି କଣ କହିଲା? ଯଦି ତୁମେ ମାୟାବୀ ଅସୁର ହେଇଥିବ କାଳୀ ରୂପ ଧରି ଦଳିଦେବି।
ଆଚ୍ଛା।
ଆଗ ପାର୍ବତୀ, ତୁମେ କଣ ଜାଣିଲ? ଯେତେବେଳେ କାଳୀ ରୂପ ଧାରଣ କରିଥିଲ ଶାନ୍ତ ହେଇଥିଲ କୋଉଠି ମୋ ସମୟରେ? କେମିତି? ଯେତେବେଳେ ଜିଭ ବାହାର କରି ବାହାରୁଥିଲ ବାହାରକୁ, ମନ୍ଦିର ଭିତରେ ପ୍ରବେଶ କରି ମୁଁ ଛାତି ମେଲାଇ ଶୋଇ ପଡ଼ିଲି। ତମେ ମୋ ପାଦ ଛାତି ଉପରେ ପାଦ ଦେଇ ହେଇକି ରହିଲ। ଜଣା ନାହିଁ? ମୁଁ ଡାକୁଅଛି ତୋ ତ୍ରିପୁରାରୀ
କିଏ କିଏ?
ଆଗ ଶାକମ୍ଭରୀ, ଡାକୁଅଛି ମୁହିଁ ତୋ ତ୍ରିପୁରାରୀ ଆଗ ଶାକମ୍ଭରୀ।
ଡାକୁଅଛି ତ ତ୍ରିପୁରାରୀ
କହୁଛନ୍ତି ଦେବଦେବ ମହାଦେବ ବୋଲି। ସନ୍ଦେହ ନିମିତ୍ତ କିଛି ପଦେ ପଚାରିବା ପାଇଁ ପଡିବ, ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟପି? ଏମିତିରେ ତ ଗଳାରେ ତାଙ୍କର ହାରମାଳ ନାହିଁ, କହୁଛନ୍ତି ମୁଁ ହାରମାଳ ଲଗେଇକି ଆସିଛି। ଆଉ ଯେବେ ସଦା ଶିବ ବୁଝାଇ କହିବା, ତୁମେ ପରା ନିଜେ ଶିବ, ତୁମେ ପରା ନିଜେ ଶିବ, ଆଉ ଶକ୍ତି ବିନା ଶିବ ଶବ ହୋଇଯାଏ, ଶକ୍ତି ବିନା ଶିବ ଶବ ହୋଇଯାଏ। ଏ କି ହେଲା କିପରି କରୁଛ ଡାକ, ଶୁଣି ଛାତି ଡାକ ଡାକ, କିପରି ଦେଉଛ ଡାକ। ଆଜ୍ଞା, ମୋର କହିବା କଥା ହେଲା, ଯଦି ଶିବଙ୍କ ପାଖରେ ଶକ୍ତି ନାହିଁ ତାହେଲେ ଶିବ ଶବ ସହିତ ସମାନ। ଯଦି ତାଙ୍କ ପାଖରେ ପାର୍ବତୀ ନାହିଁ, ମୁଁ ଯଦି ପାର୍ବତୀ ଅଲଗା ଜାଗାରେ ଅଛି, ଶିବ ଅଲଗା ଜାଗାରେ ଅଛନ୍ତି, ସେ ଡାକୁଛନ୍ତି ପାର୍ବତୀ ମୋ ପାଖକୁ ଆସ, ତାଙ୍କ ପାଖରେ ଯଦି ଶକ୍ତି ନାହାନ୍ତି ସେ ତ ଗୋଟେ ଶବ, ଶବଟେ କେମିତି ରହି ଡାକ ଦେଉଛି?
ବାବୁରେ, ଏ ମାତୃଗର୍ଭ କଥା। ଜୀବ ପରମ, ମୁଁ ହେଲି ପରମ, ସିଏ ହେଲେ ଜୀବ। ବାବୁରେ, ତ୍ରେତୟା ଯୁଗକୁ ଟିକେ ଲକ୍ଷ୍ୟ କର। ତ୍ରେତୟା ଯୁଗରେ ଯେତେବେଳେ ପାର୍ବତୀ ମା ସୀତା ରୂପରେ ରାମଚନ୍ଦ୍ର ସୀତାରୁ ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଗଲେ, ପାର୍ବତୀକୁ ରାମଚନ୍ଦ୍ର ନମସ୍କାର କଲେ। ଶିବଙ୍କର ଇଷ୍ଟ ହଉଛନ୍ତି ରାମଚନ୍ଦ୍ର। ଆଜି ବାବୁ ଟାଇମ ନାହିଁ ବୋଲି ଶ୍ଲୋକ ପାଠ କରିପାରିଲିନି। କିରେ, ସେଇ ସମୟରେ ଶିବ ପ୍ରଭୁ କହିଥିଲେ, ତୁମେ ସେଇ ଦିନଠୁ ବାହାରେ ରହିବ, କେଉଁ ଦିନ ମୋ ସାଙ୍ଗରେ ମିଶିବ? ନେ ଝାମ ଯାତ୍ରା 13 ଦିନ ତୁମ ସାଙ୍ଗରେ ମିଶିବ, ଦଶହରା ଏକ ଦିନ ମିଶିବ, ଆଉ କେବେ ମୋ ସାଙ୍ଗରେ ମିଶି ପାରିବନି। ଏବେ ଶୁଣ ଶୁଣ, ପାର୍ବତୀ ଦେଇ ଶ୍ରୁତି ଯାହା ପୂଜା କଲା ମତେ, ସଂକ୍ଷିପ୍ତ ଭାବରେ ବୁଝାଇ କହିବି, ବସି ଅଛନ୍ତି ଭଗତେ। ଶିବ ଶକ୍ତି ବିନା ଏ ସଂସାର କେମନ୍ତ ରହିବ ସବ।
ଶିବ ହଉଛନ୍ତି ଶିବ ଶକ୍ତି, ମାତୃଶକ୍ତି ନ ମିଶିଲେ ଏ ପୃଥିବୀ ସର୍ଜନା ହେଇପାରେ। କାହିଁକିନା ଦୁଇରେ ବିଭକ୍ତ, ଏକରେ ବିଭକ୍ତ କେବେ ହେବେ ନାହିଁ। ମାତା ପିତା ସଂଯୁକ୍ତ ହେଲେ ପୁତ୍ର ବା କନ୍ୟା ଜାତ ହୁଏ, ନହେଲେ ଶବ ପରିକା ପଡି ରହେ। ଇଏ ହଉଛି ତାର ପ୍ରମାଣ।
ହ୍ୟାଲୋ, ମାତା ପାର୍ବତୀ।
ଆଜ୍ଞା।
ଆଉ ମଞ୍ଚ ଗୀତ ନ ଗାଇ ଶିବ ଠାକୁରଙ୍କୁ ବନ୍ଦାପନା କରି ବସନ୍ତୁ।
ଆଜ୍ଞା। ସବୁ ସନ୍ଦେହ ନିଜେ ସ୍ୱାମୀ ପାଶର। ସଙ୍ଗତେ ଦାସୀ ଘେନି ବିଜେ କଲେ।
ପଞ୍ଚାୟତ ଭକ୍ତଙ୍କ